ଶରୀରର ଅଙ୍ଗ ଭଙ୍ଗୀରେ ପ୍ରକାଶିତ ହୁଏ।
ତେବେ ତୁମେ ଜଣେ ଋଷି ପତ୍ନୀ ନା ନର୍ତ୍ତକୀ?
ଯାହାର ନୃତ୍ୟ ପେଶା, ସେହି ନର୍ତ୍ତକୀ।
ଉର୍ବଶୀଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବେ ବିଧାତା ଯାହାକୁ ସୃଷ୍ଟି କରିଛନ୍ତି, ତାଙ୍କଠାରୁ ଆଉ କଣ ଅଧିକ ଆଶା କରାଯାଇପାରେ?
ମୁଁ ଉର୍ବଶୀଙ୍କ ଠାରୁ କେବଳ ନୃତ୍ୟ କଳାରେ ପାରଙ୍ଗମ ନୁହେଁ, ମୁଁ ତାଙ୍କଠୁ ବି ଅନିନ୍ଦ୍ୟ ସୁନ୍ଦରୀ।
ମୁଁ କିନ୍ତୁ ଇନ୍ଦ୍ର ନୁହେଁ ଯେ ତୁମେ ମୋତେ ନୃତ୍ୟରେ ଅପହୃତ କରିବ, ଅହଲ୍ୟା।
ତେବେ ଇନ୍ଦ୍ରଙ୍କ ସହିତ ପ୍ରତିଯୋଗିତାରେ ଭାଗ ନେଉଥିଲେ କଣ ପାଇଁ?
ମୁଁ ଇନ୍ଦ୍ରଙ୍କ ସହ ପ୍ରତିଯୋଗିତା କରୁନଥିଲି। ମୁଁ କେବଳ ନାରଦ ମୁନିଙ୍କ ପରାମର୍ଶ କ୍ରମେ ମୋର ବୁଦ୍ଧି ଆଉ ଜ୍ଞାନ ଶକ୍ତିର ପରୀକ୍ଷା କରୁଥିଲି।
ତେବେ ପ୍ରତିଯୋଗିତାରେ ମିଳିଥିବା ପୁରସ୍କାରକୁ ଗ୍ରହଣ କରୁଥିଲେ କାହିଁକି?
ଅହଲ୍ୟା!
ତୁମେ ତ ଇନ୍ଦ୍ରଙ୍କ ଠାରୁ ଜିତିଗଲ, କିନ୍ତୁ ମୁଁ ଉର୍ବଶୀଙ୍କ ଠାରୁ ସବୁଦିନ ପାଇଁ ହାରିଗଲି। ଉର୍ବଶୀ ତାଙ୍କ ନୃତ୍ୟ କଳାରେ ସ୍ୱର୍ଗର ଦେବତାମାନଙ୍କୁ ମୋହିତ କରିପାରୁଥିଲେ, କିନ୍ତୁ ମୁଁ ମୋର ସ୍ୱାମୀ ଜଣେ ଋଷିକୁ ସନ୍ତୁଷ୍ଟ କରିପାରିଲିନି। ମହାସଂଯମୀ ମୁନି ଗୌତମ।
ମହାସଂଯମତା କରେ ପୁରୁଷକୁ ନାରୀ ପ୍ରତି ଅଧିକ ଆକର୍ଷିତ।
ତୁମେ ପୁରୁଷ, ତୁମର ଏଇ ସ୍ୱୀକାରୋକ୍ତି ମୋର ଧୈର୍ଯ୍ୟ, ସହିଷ୍ଣୁତାର ବଡ଼ ପ୍ରାପ୍ତି।
ଅହଲ୍ୟା, ସେ ଅତୀତକୁ ଭୁଲିଯାଅ ପ୍ରିୟେ। ମିଳନର ଏଇ ମହାର୍ଘ ମୁହୂର୍ତ୍ତ ଆମ ଜୀବନରେ ପୁନର୍ବାର ଆସିବ କି ନାହିଁ, ତାହା ଭଗବାନ।
ଜଣେ ସତୀ ନାରୀର ଡାକ ଶୁଣିଛନ୍ତି।
ଅହଲ୍ୟା, ରାତ୍ର ସମାପ୍ତ ପୂର୍ବରୁ ତୁମ ଶରୀରକୁ ମୋତେ ସମର୍ପଣ କର।
ନା ମହାଯୋଗୀ, ତୁମେ ଏମିତି କିଛି ମନ୍ତ୍ର କରିଦିଅ ଯେମିତି ନ ପାହୁଏ ରାତି।
ମୁଁ ଯେ ଏବେ ମହାଭୋଗୀ।
ସେଥିପାଇଁ ତୁମ ଶରୀରରେ ମହାମୋହ ବାସ। ସତେ ଯେମିତି ଖୁବ୍ ସ୍ୱର୍ଗର ଦେବତା ତୁମେ।
ସ୍ୱାମୀ ତ ସ୍ୱର୍ଗର ଦେବତା। ସ୍ୱର୍ଗର ଦେବତାଙ୍କ ସହ ମିଳନ ଯଥା ସ୍ୱାମୀଙ୍କ ସହ ମିଳନ।
ମୁଁ ସେ ମାୟାରୂପୀକୁ ଚିହ୍ନି ନପାରି ମୁଁ ମୋର ସର୍ବସ୍ୱ ଲୁଟିଦେଲି। ମତେ କ୍ଷମା କରିଦିଅ ସ୍ୱାମୀ, ମୋର ଏଥିରେ କୌଣସି
ବୋଲି ଜାଣିପାରି ଜଣେ ଶ୍ରେଷ୍ଠ ସୁନ୍ଦର ପୁରୁଷ ସହ ପରମ ପରିତୃପ୍ତି ପାଇ ତମେ ରତିକ୍ରୀଡ଼ା କରିଛ।
ନା ସ୍ୱାମୀ, ନା।
ଜଣେ ସତୀ ନାରୀକୁ, ଜଣେ ସତୀ ନାରୀ ତା ସ୍ୱାମୀକୁ ଚିହ୍ନି ନ ପାରି ଆଉ ଜଣେ ପୁରୁଷ ସହ କରିବ ରତିକ୍ରୀଡ଼ା, ହେଇପାରିବ? ହେଇପାରିବ? ଏ ଜନସମାଜ ପାଇଁ ଗ୍ରହଣୀୟ, କ୍ଷମଣୀୟ, ବିଶ୍ୱାସଯୋଗ୍ୟ? ମିଳନ ପାଇଁ ତୁମର ଅତିରିକ୍ତ ଇଚ୍ଛା, ଲାଳସା, ଉତ୍କଣ୍ଠା।
ପ୍ରଭୁ, ଏତେ ବର୍ଷ ପରେ ଏ ଅଭାଗିନୀ ଉପରେ ତୁମର ଦୟା ହେଲା ପ୍ରଭୁ। ପ୍ରଭୁ।
ସମାଜକୁ ଆମର ବାର୍ତ୍ତା ରହୁଛି ଯେ ଯଥା ଗୌତମ ସହ ଅହଲ୍ୟାରେ ଆମର ପୁରାଣରେ କାହାଣୀଟିଏ ରହିଛି। କେବଳ ଗୌତମ ମାୟାବେଶ ଧରିକି ଇନ୍ଦ୍ରଙ୍କ ସହିତ ଆସିଲେ ଆଉ ଗୌତମ ଋଷି ଦେଖିଦେଲେ, ତାଙ୍କୁ ଅଭିଶାପ ଦେଇଦେଲେ, ସେ ପଥର ହେଇଗଲେ ଏବଂ ରାମଚନ୍ଦ୍ର ଆସିଲେ, ତାଙ୍କ ପଦସ୍ପର୍ଶରେ ସେ ପୁଣି ଶାପମୁକ୍ତ ହେଲେ। କିନ୍ତୁ ସେଇ ନାଟକ ଭିତରେ ଯେ ନାରୀର ଗୋଟେ କି ଜୀବନ ରହିଲା, ଯନ୍ତ୍ରଣାସିକ୍ତ ଜୀବନ ଅତିବାହିତ କଲା, ସେ କାହିଁକି ସେ ପରିସ୍ଥିତିକି ଚାଲିଗଲା ଏବଂ ନାରୀର ଜୀବନକୁ ନେଇ କେମିତି ଖେଳ ଖେଳାଗଲା ଏବଂ ତାଙ୍କର ଅହମିକାକୁ ପୂର୍ଣ୍ଣ କରିବା ପାଇଁ ବ୍ରହ୍ମା ଯେ ଗୋଟେ ସୁନ୍ଦରୀ ସ୍ତ୍ରୀ ପ୍ରସ୍ତୁତ କଲେ, ଯେହେତୁ ସେ ଉର୍ବଶୀ ଉପରେ ପ୍ରତିଶୋଧ ନେବେ ବୋଲି, ସେଇଥିପାଇଁ ସେ ଜୀବନଟା ସାରା ଯେ ଦହଗଞ୍ଜ ହେଇଛି। ତେଣୁ ସେଥିରେ ପ୍ରକୃତ ତାର କୌଣସି ଅପରାଧ ନାହିଁ। ଇନ୍ଦ୍ର ତାର ଯଦି ପୁରୁଷ କିପରି, ସେଥିରେ ବାର୍ତ୍ତା ଦିଆଯାଇଛି ଯେ ସବୁ ପୁରୁଷ ଚାହୁଁଛନ୍ତି ସତୀ ନାରୀ, କିନ୍ତୁ ସତୀ ନାରୀକୁ ଅସତୀ କରୁଛି କିଏ? ପୁରୁଷମାନେ କରୁଛନ୍ତି।
ଆଉ ସତୀ ନାରୀର ସତୀତ୍ୱ ରକ୍ଷା କରିବା କେବଳ ନାରୀର ଧର୍ମ ନୁହେଁ, ନାରୀର ଦାୟିତ୍ୱ ନୁହେଁ, ଏ ସମାଜର ବ୍ୟକ୍ତିମାନଙ୍କର ଦାୟିତ୍ୱ। ଯେ ଆଜି ବି ଏଇ ସମାଜରେ ଯାହା ଘଟୁଛି, ଆଜି ପ୍ରାୟ ଅଧିକାଂଶ ନାବାଳିକା ଠାରୁ ଆରମ୍ଭ କରି ଯାହା ଆମର ସମାଜର ପୃଷ୍ଠା ଆଜିରେ ଆମେ ଦେଖିବାକୁ ପାଉଛୁ, ଆର ମୂଳରେ ରହୁଛି ଆମର ମାନସିକତା। ଯଦି ମାନସିକତା ରହୁଛି, ତେବେ ଆମେ ତାକୁ କାହିଁକି କଳୁଷିତା କରୁଛେ? ସିଏ କାହିଁକି ଘରୁ ଗୋଡ଼ କାଢ଼ି ପାରୁନାହିଁ? ତେଣୁ ଏଇଥିରେ ବାର୍ତ୍ତା ରହିଲା ଯେ ସେ ଯେ ସେଇ ଯୋଗୁଁ ରହିଛି ଯେ ଆମେ କେମିତି ପାଦ ନ ଛୁଇଁ ରାମଚନ୍ଦ୍ର କେମିତି ତାର ହାତ ସ୍ପର୍ଶ ଦେଲେ ଆମେ ଜାଣିଛୁ, କିନ୍ତୁ ଆମେ ଏଇ ସମାଜ ପାଇଁ ଆମେ ଏବେ ବାର୍ତ୍ତା କ'ଣ ଦେବୁ? ତେଣୁ ଏଇଥିପାଇଁ ଯେ ନାରୀ କେତେ ମହାନ, ନାରୀ ହେଉଛି ଆମ ସମାଜର ଗର୍ବ, ଗୌରବ। ଆଉ ଆମର ଯେ ସମାଜର ଯେଉଁ ସ୍ୱାତନ୍ତ୍ର୍ୟ ରହିଛି, ଆମ ଧର୍ମର ହେଉ ବା ସମାଜର ହେଉ, ତେଣୁ ନାରୀ ପାଇଁ ଆମେ ମୁଣ୍ଡ ଟେକି ଚାଲୁ, କାରଣ ଆମର ନାରୀମାନେ ହେଉଛନ୍ତି ପବିତ୍ର। କିନ୍ତୁ ସେଇ ପବିତ୍ରତା ରକ୍ଷା କରିବାର ଦାୟିତ୍ୱ ପୁରୁଷମାନଙ୍କର ଅଛି। ତେଣୁ ସେଇଠି ଏଇଠି ଦର୍ଶାଇ ଦିଆଗଲା ଯେ କିଭଳି ଗୋଟେ ନାରୀ ତାର ଜୀବନଟା ସାରା ଦୁଃଖ ପାଇଲା। ଜଣେ ଋଷି ହେଲେ ବି ସେ କେମିତି ପୁରୁଷର ମାନସିକତାର ସେ ଶିକାର ହେଇକି ରହିଛନ୍ତି, ସେଇ ମାନସିକତାର ସେ କେମିତି ବଶବର୍ତ୍ତୀ ହେଇଛନ୍ତି, ଋଷି ହେଇକି ବି ସେ ଉପରକୁ ଉର୍ଦ୍ଧ୍ୱକୁ ଯାଇପାରିନାହାନ୍ତି। ତେଣୁ ସମାଜ ପାଇଁ ତାର ବାର୍ତ୍ତା ଦିଆଗଲା। ମହାନ ବାର୍ତ୍ତା ହେଲା ଯେ ଆମେ ସନ୍ନ୍ୟାସୀ ହୁଅନ୍ତୁ ବା ସନ୍ନ୍ୟାସୀ ନୁହନ୍ତୁ, ଆମେ ଯେତେବେଳେ ବିବାହିତ, ବୈବାହିକ ଧର୍ମ ପାଳନ କରିବା, ଆମେ ଦେଖେଇବା ପାଇଁ ଆମେ ନାରୀଟାକୁ ସର୍ବବ୍ୟ ଆମେ କରିପାରିବା ନାହିଁ। ଏଇ ଥିଲା ସମାଜ ପାଇଁ ବାର୍ତ୍ତା, ସମୟ ଉପଯୋଗୀ ବାର୍ତ୍ତା ଦିଆଯାଇଛି। ଧ୍ୱନି ଆମେ ଅନ୍ୟ କିଛି ଆମର ଯେ ବହୁ କଷ୍ଟ ସ୍ୱୀକାର କରି ଆର୍ଥିକ ଇଏ ସତ୍ତ୍ୱେ ଆମେ ଏ ନାଟକ ପ୍ରୟୋଗ, ଆମେ ନାଟକ ମାଧ୍ୟମରେ ଆମେ ଯାହା ବାର୍ତ୍ତା ଦେଇ ଆସୁଛୁ ସମାଜକୁ, ଏଇଟା ହେଉଛି ଆମର ବଡ଼ ସେବା। ଆଉ ଦ୍ୱିତୀୟ ସେବା ଆମେ କରୁଛୁ, ସମାଜ ସେବା ଯେଉଁମାନେ ଦେଉଛନ୍ତି ତାଙ୍କୁ ଆମେ କ'ଣ କରୁଛୁ? ସମ୍ମାନିତ କରୁଛୁ। କାଲି ଆମର ଯେଉଁ ସମ୍ମାନିତ ହେବେ, ସେଥିରେ 2 ଜଣ ସମାଜସେବୀଙ୍କୁ ଆମେ ସମ୍ମାନିତ କରିବୁ, ସମାଜସେବଙ୍କୁ। ମୁଁ ଆୱାର୍ଡ଼ ଯଦିଓ ସରକାରଙ୍କ ଠାରୁ ପାଇନାହିଁ, କିନ୍ତୁ ମୁଁ ନାଟ୍ୟକାର ଭାବରେ ରାଜ୍ୟସ୍ତରୀୟ ନାଟକ ପ୍ରତିଯୋଗିତାରେ 7 ଥର ଶ୍ରେଷ୍ଠ ନାଟ୍ୟକାର ପୁରସ୍କାର ପାଇସାରିଲିଣି। ଏହା ମୋ ପାଇଁ ବଡ଼ ଜିନିଷ। ଆଉ ସେଇଟା ପ୍ରଭୁଙ୍କ ଇଚ୍ଛା, କେତେବେଳେ କ'ଣ, ସେଇଟା ହେଉଛି ମୋର ମହା ଆନନ୍ଦ। ଆଉ ସଦାବେଳେ ଯିଏ ଯେଉଁ ଆମର ତ ଯେହେତୁ ଗୋଟିଏ ନାଟ୍ୟ ଦଳ, ଆମେ ଲେଖକ, ଆମେ ରାଜନୈତିକ ଦଳର ଭାବନାର ବହୁ ଉର୍ଦ୍ଧ୍ୱରେ। କିନ୍ତୁ ଯେତେବେଳେ ଯେଉଁ ସରକାର ଥାଉନ୍ତୁ ନା କାହିଁକି, ଆମର ଯେତେବେଳେ ସ୍ମରଣିକାଟି ବାହାରେ, ସେମାନେ ସମସ୍ତେ ଗୋଟେ ଗୋଟେ ବାର୍ତ୍ତା ଦିଅନ୍ତି। ସେ ସମୟର ମୁଖ୍ୟମନ୍ତ୍ରୀ ଦେଉଥିଲେ, ଏ ସମୟର ମୁଖ୍ୟମନ୍ତ୍ରୀ ଦେଉଛନ୍ତି, ଆଉ ସେ ସମୟର ରାଜ୍ୟପାଳ ଦେଉଥିଲେ, ଏ ସମୟର ରାଜ୍ୟପାଳ ଦେଉଛନ୍ତି। ତେଣୁ ସେ ପାଇଁ ଆମେ ବିଶେଷ ଆଶା ହିଁ ନାହିଁ ଯେ ଏଇ ନାଟକ ମାଧ୍ୟମରେ ସମାଜଟାକୁ କେତେ ପ୍ରସ୍ତୁତ କରାଯାଇପାରିବ। ଆମେ ଆଗାମୀ ନୂତନ ନାଟକ ମୋର ରହିଛି, ମୁଁ ଏପର୍ଯ୍ୟନ୍ତ ମନ ଭିତରେ ତ ରଖିଛି, କାହା ପ୍ରକାଶ କରୁନି। ଯେତେବେଳେ ବାଧ୍ୟ କଲେଣି, ସେଇ ଯେଉଁ ମହାଭାରତର କାହାଣୀ ରହିଛି, ଦ୍ରୌପଦୀ କାହାଣୀ, ତାକୁ କିଭଳି ସତ ଘଟଣା ଘଟେ ଏବଂ ଘଟିଛି, ଯାହାକୁ ମୁଁ ରଖୁଛି, ଯେ ତାକୁ ନେଇକି ତା ସହିତ ତାଳ ଖୁଆଇ ମୁଁ ଦେଖି ସମାଜକୁ ଗୋଟେ ଭେଟି ଦେବି ବୋଲି ରହିଛି। ଆଉ ତ ସାମାଜିକ ନାଟକ ବହୁତ ହେଉଛି, ସେସବୁ ରହିଛି, ଆଉ ଏଥିପାଇଁ ମୋର ପରିକଳ୍ପନା ରହିଛି। ଆଉ ମୁଁ ବି ଉତ୍କଳମଣିଙ୍କ ଉପରେ ନାଟକ ମୋର 2 ଥର ହେଇଛି, ଯେଉଁ ବରପୁତ୍ରଙ୍କ ଜୀବନୀ, ଜଗନ୍ନାଥ ଶ୍ରୀ ଜଗନ୍ନାଥଙ୍କ କାର୍ଯ୍ୟକ୍ରମରେ ବି ଭଗବାନ ଜଗନ୍ନାଥଙ୍କ ଭକ୍ତିକୁ ନେଇକି ସବୁଥିରେ କିନ୍ତୁ ବାର୍ତ୍ତା ଭିନ୍ନ, ସବୁଥିରେ ବାର୍ତ୍ତା ଭିନ୍ନ। ଏବେ ହେଲା ପୁତ୍ର ମୋ ଗୋବିନ୍ଦ, ସେ ବହିରେ ଲେଖା ହେଇଛି ଦାଢ଼୍ୟତା ଭକ୍ତିରେ ତା ସ୍ୱାମୀ ଚିତାରେ ଝାସ ଦେବ, ଦୁଇ ଜଣଙ୍କର ଆତ୍ମା ପଳେଇବ। ଆରେ ମୁଁ ଯଦି ବର୍ତ୍ତମାନ ଦେବି ସ୍ୱାମୀ ଚିତାରେ ନାରୀ ଯାଇକି ଝାସ ଦେବ, ମୁଁ ସମାଜ ପାଇଁ ବାର୍ତ୍ତା ଦେବି କ'ଣ? ସିଏ ଝାସ ଦେବାକୁ କହିଛି, ଭଗବାନ କହୁଛନ୍ତି ନା, ଶରୀର ତୋର, ଆତ୍ମା ମୋର, ଆତ୍ମା ଉପରେ ତୋର ଅଧିକାର ନାହିଁ, ଆତ୍ମହତ୍ୟା ମା ଅଥବା ଆତ୍ମହତ୍ୟା ମହାପାପ କେମିତି କୁହାହେଉଛି? ଏଭଳି କହିଲେ ତ ବହୁତ ସମୟ ଲମ୍ବିବ। ଆଉ ବିଭିନ୍ନ ବାର୍ତ୍ତା ଦେଇକି କରୁଛୁ। ଠିକ୍ ଅଛି, ଧନ୍ୟବାଦ।
ସେମାନଙ୍କର ଭୂମିକା ନିର୍ବାହ କରିଛନ୍ତି, ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ରହୁଛି ଏଇଭଳି ଚାଲିଥା।
3-4 ଥର ହେଉଛି, ଭୁବନେଶ୍ୱର ବାହାରେ ବି ଆମେ ଯାଉଛୁ। ଚାଲିଛି ଗୋଟେ ଆପଣମାନଙ୍କ ସଦାସ୍ନେହ ନେଇକି ଆର ବିଜୟ।